ପିଟି ପିଟି କାନ୍ଦୁଛି ମା। ପାଠ ପଢିବାକୁ ସ୍କୁଲ ଯାଇଥିଲା ଝିଅ, ହେଲେ ଶବ ପାଲଟିଗଲା। ପଣିକିଆ କହି ନପାରିବାରୁ ସାର୍ ଏମିତି ମାଡ଼ ମାରିଲେ ଯେ ଠକ୍‌କିନା ଚାଲିଗଲା କୁନି ଝିଅର ଜୀବନ। ଶିକ୍ଷକଙ୍କ ମାଡ଼ରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ମୃତ ଛାତ୍ରୀ ହେଲେ ଅନିତା ନାୟକ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବଡ଼ ବାରୁଆଁ ପଞ୍ଚାୟତର ପାର୍ତିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏମିତି ଅଭାବନୀୟ ଘଟଣା।
ଆଉ ମୁଁ ଗଲାବେଳକୁ ତ ପିଲାକୁ ମାରିକି ପକେଇ ଦେଇଛି। ଆଉ ମୁଁ ଆଉ କିଅଣ କହିବି? ମୁଁ ଦେଖିଛି ମୋ ପିଲା ଡରିଥିବ, ଚମକିଥିବ ବୋଲି ମୁଁ ଆଣିଲି ଝାଡ଼ଫୁଙ୍କ କରିବି ବୋଲି। ସେଇଠାକା ମୋ ପିଲା ମରିକି ପଡ଼ିଛି।
କ'ଣ ଜାଣିଲେ, ମାନେ ତାଙ୍କୁ କାହିଁକି, କିଏ କାହିଁକି ବାଡ଼େଇଲା, କ'ଣ ପରବର୍ତ୍ତୀ ସମୟ?
ସିଏ ଦୁଇରେ ବିନା ଲେଖିକି ଦେଲା। ଦୁଇରେ ଲେଖିକି ଦେବାରୁ ତିନି ଲେଖି ଦେଇଥିଲା, ପିଲାମାନଙ୍କୁ ଭୁଲିଗଲା। ତିନିରେ କାଣେ ଲେଖିଛୁ ବୋଲି ମୋ ପିଲାକୁ ବାଡ଼େଇଲା।
ତାର ବେକମୁଣ୍ଡା ସମାନ ବାଡ଼େଇଲା ଗୋଟେ ମଝି ପିଠିରେ ଆଉ ଗୋଡ଼ରେ ତିନି ବାଡ଼ି ବେଳକୁ ସିଏ ଶେଷ, ଯେଉଁ ସେଇଠି ମରିଗଲା। ପିଲାମାନେ କହିଲେ, ତା ସାଥିରେ ଯେଉଁ ପିଲାମାନେ ବସିଥିଲେ ସେ ପିଲା ଯାହା କହିଲେ, ଆମେ କ'ଣ ପାଖରେ ଥିଲୁ କି?
ଆଚ୍ଛା।
ହଁ।
ହେଲେ ସ୍କୁଲରେ ଛୁଆ ମରିଯାଇଥିଲେ?
ସ୍କୁଲରେ ଆଉ ଛୁଆ ମରିଯାଇଥିଲା। ମୁଁ ନିଜେ ଯାଇକି ବୋହିକି ଧରିକିରି ଆଇଲି। ଆଉ ହଁ, ଆଉ କ'ଣ ଚାହିଁବି? ତା ଉପରେ କେସ୍ କରିବା ପାଇଁ ମୁଁ ଚାହୁଁଛି, ଥାନାରେ କହିବି।
କାହା ନାଁରେ?
ହଁ।
କାହା ନାଁରେ?
ପ୍ରତାପ ନାଁରେ।
ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 28 ତାରିଖ ଦିନ ବିଦ୍ୟାଳୟର ଶିକ୍ଷକ ପ୍ରତାପ ମଲ୍ଲିକ କ୍ଲାସ୍ରେ ଅନିତାଙ୍କୁ ପାଠ ପଚାରିଥିଲେ। ହେଲେ ସେ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଶିକ୍ଷକ ଜଣକ ରାଗିଯାଇ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପିଠି, ଗୋଡ଼, ବେକ, ମୁଣ୍ଡକୁ ପିଟିଥିଲେ। ମାଡ଼ ସହି ନପାରି ଶ୍ରେଣୀଗୃହରେ ହିଁ ଅଚେତ ହୋଇ ତଳେ ପଡ଼ିଯାଇଥିଲେ ଛାତ୍ରୀ। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ନିଜ ଆଖି ଆଗରେ ଝିଅକୁ ହରାଇ ଏବେ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଛନ୍ତି ବାପା ମା। ଅଭିଯୁକ୍ତ ଶିକ୍ଷକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ଘଟଣା ପରେ ଗାଁର ଅନ୍ୟ ପିଲାମାନେ ସ୍କୁଲ ଯାଉନାହାନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷକ ପ୍ରତାପ ମଲ୍ଲିକ। ସେ କହିଛନ୍ତି, ମୁଁ ଛାତ୍ରୀଙ୍କୁ ମାଡ଼ ମାରିନାହିଁ। ବିଦ୍ୟାଳୟକୁ 5 ଦିନ ହେଲା ଛାତ୍ରଛାତ୍ରୀ କାହିଁକି ଆସୁନାହାନ୍ତି ସେ ବିଷୟରେ ମୁଁ ଜାଣିନି।
ଛାତ୍ରୀଙ୍କୁ କାହିଁ ମାଡ଼ ମାରିବି?
ଆପଣ କ'ଣ ଟାସ୍କ ଦେଇଥିଲେ, ସେ କଲାନି, ତେଣୁକରି ଆପଣ ବାଡ଼େଇଲେ?
ନାଇଁ, ତାର କମ୍ପ୍ଲିଟ୍ ହେଇନଥିଲା। ଆଉ ସେ ଯାହା ଦିଆ ହେଇଥିଲା ସେତିକି ଭିତରେ ସିଏ ଉଲ୍ଟିକି ପଡ଼ିଯାଇଛି। ଆଉ ଟାସ୍କଟା କରିନାହିଁ ବୋଲି ମୁଁ ତାକୁ କାହିଁକି ମାରିବି?
ଆପଣ ମାଡ଼ ମାରିନାହାନ୍ତି?
ନାଇଁ।
ଗାଁ ଲୋକ ଆଉ ତାଙ୍କ ବାପା ମା ଯେଉଁ କହୁଛନ୍ତି, ମିଛ କଥା?
ଆରେ ମିଛ କି ସତ, ମୁଁ ତ କିଛି କରିନି ନା।
ତ ସ୍କୁଲକୁ ପିଲା କାହିଁକି ଆସୁନାହାନ୍ତି?
ସେଇଟା ମୁଁ କହିପାରିବିନି। ଆମେ ଆସୁଛୁ, ଡ୍ୟୁଟି କରୁଛୁ, ଆମେ ଯାଉଛୁ। ପିଲା କାହିଁକି ଆସୁନି ସେଇଟା ଆମେ କହିପାରିବୁ।
ଆପଣ କ'ଣ ଡ୍ୟୁଟି କରୁଛନ୍ତି?
ସ୍କୁଲ 10ଟାରେ ଆସିକି କହୁଛୁ ଯାଇକି ବାପା ମାଆଙ୍କୁ କାଲି ଡକା ହେଇଥିଲା ପିଲାମାନଙ୍କୁ ଛାଡ଼ନ୍ତୁ ବୋଲିକି।
5 ଦିନ ହେଲା ସ୍କୁଲକୁ ଯାଉନାହାନ୍ତି ପିଲାମାନେ। ଆଉ ସ୍କୁଲରେ ଯେଉଁ ପିଲାଟା ମରିଗଲା, ତାକୁ ଯେଉଁ ନେଇକି ଆସିଲା ପରେ ଯେଉଁ ଗ୍ରାମବାସୀ ଯାହା ଦେଖିକି ଆକୁଳ ବିକୁଳ ହେଲେ, ତାପରେ ସେ ପିଲାମାନେ ସେ ଭୟ ଭିତରେ ସ୍କୁଲକୁ ଆଜି 5 ଦିନ। ହଁ।
ଛାତ୍ରର କେମିତି ମୃତ୍ୟୁ ହେଲା?
ଛାତ୍ର ତାର ଯେଉଁ 3 ଶ୍ରେଣୀ ପଢ଼ୁଛନ୍ତି, ଛୋଟ ପିଲା ଯାକ ସବୁ ଥିଲେ। ଛୋଟ ପିଲା ଯାକ ସେମାନଙ୍କୁ ପଣିକିଆ କ'ଣ ପଚାରୁଥିଲା ମାଷ୍ଟର ବୋଲି ସେ ପିଲା ଯାକ ଅଭିଯୋଗ ପଚାରିଲାରୁ କହିଲେ। ତାପରେ ଦୁଇ ତିନିଟା ପିଲା ପୁଣି ଆଗାମୀ ସେ ବାଡ଼ଉଥିଲେ। ସେ ପିଲାକୁ ବାଡ଼େଇଲା ଭିତରେ ସେ ପିଲା ପୁଣି ପଡ଼ିଗଲା ତଳେ ବୋଲିକି ସେମାନେ ତାର ସାଥୀ ସାଙ୍ଗ ପିଲା କହିଲେ।
ଶିକ୍ଷକ ସଫେଇ ଦେଉଥିଲେ ବି ଗ୍ରାମବାସୀ ଅଭିଭାବକ କିନ୍ତୁ ଭୟ ଦୂର ହେଉନି। କୋମଳମତୀ ଶିଶୁର ମୃତ୍ୟୁ ପରେ ଅଭିଭାବକମାନେ ଆତଙ୍କିତ ହୋଇପଡ଼ିଛନ୍ତି, ଯାହାଫଳରେ ଗତ 5 ଦିନ ହେଲା ଗାଁର ଜଣେ ହେଲେ ବି ପିଲାଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି।
ପାର୍ତିଗୁଡ଼ାରେ ଯେଉଁ ଛାତ୍ରୀ ମୃତ୍ୟୁ ଘଟଣା ଅଭିଯୋଗ ଆସି, ତା'ର କୌଣସି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନ୍ୟ ଛାତ୍ରଛାତ୍ରୀ ସ୍କୁଲ ଯିବେ ନାହିଁ ବୋଲି ରୋକଠୋକ ଗ୍ରାମବାସୀମାନେ କହିଛନ୍ତି। ଦେଖିବାର କଥା, ରାଇକିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନେଉଛନ୍ତି, ଏ ସମସ୍ୟାର ସମାଧାନ କେବେ ହେଉଛି, ତାକୁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବଡ଼ ବାରବା ପଞ୍ଚାୟତର ପାର୍ତିଗୁଡ଼ା ଗାଁରୁ ଅଜିତ କୁମାର ନାୟକ, ଓଟିଭି।